ବୋତଲ ଫୋତଲ ପଥର ଫଥର ବି ପକେଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସିନେ ଓଡ଼ିଆକୁ। ମୁଁ ଗୌତମ। ଆମ ସହ ଆଜିର ଅତିଥି ଯିଏ ଅଛନ୍ତି, ଯାତ୍ରାର ବେଶ ପରିଚିତ, ଯାହାଙ୍କୁ ପ୍ରାୟ ଆପଣମାନେ ତେଲୁଗୁ ଭିଲିଆନ ଭାବରେ ଜାଣନ୍ତି, ସେହି ଜ୍ଞାନ ସାହୁ ଆମ ସହ ଆଜି ଉପସ୍ଥିତ ଅଛନ୍ତି ଅତିଥି ଭାବରେ। ପ୍ରଥମେ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ ଆଉ ସଂଳାପ ପଦେ ଜାଣିବା ପାଇଁ ଚାହିଁବୁ।
ଜ୍ଞାନରଞ୍ଜନ ସାହୁ, ଯାତ୍ରା ସ୍ୱର୍ଣ୍ଣମହଲର ଖଳନାୟକ। ଆଜି ଆମେ ରାଜକନିକା କେନ୍ଦ୍ରାପଡ଼ାରେ ଯାତ୍ରା କରୁଛୁ। ନାଟକ ହେଉଛି ହାଟ ବସେଇଛି ହଟନାଗରୀ। ଏଥିରେ ମୋର ଗୋଟେ କମ୍ପାନୀ ମ୍ୟାନେଜର ନେଗେଟିଭ୍ ଚରିତ୍ର ଅଛି। ସେ ଚରିତ୍ରର ଗୋଟେ ଡାଇଲଗ୍ କହୁଛି। କହିଲା କ'ଣ ନା, ବିଧବା ପୁଣି ଉଚିଷ୍ଟ। ଆବେ ତୁ ବିଧବା ହୋ କି ଉଚିଷ୍ଟ ହୋ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ମୋର କିନ୍ତୁ ଦରକାର ପଟ୍ଟନାୟକ କମ୍ପାନୀର ସମସ୍ତ ପ୍ରପର୍ଟି। ଗୋଟାଏ ପୁଅ ମରିଛି ଆତଙ୍କବାଦୀଙ୍କ ବମିଂରେ, ଆଉ ଗୋଟାଏ ପୁଅ ମରିବ ମୁଁ ତା ଗାଡ଼ିରେ ଖଞ୍ଜିଥିବା ଟାଇମ୍ ବମ୍ବରେ। ହତାଶ ହୋଇ ଭାରସାମ୍ୟ ହରେଇ ବୁଢ଼ା ଏକାଥରେ ଢୋ ହେଇଯିବ। ଆଉ ତାପରେ ପଟ୍ଟନାୟକ ବଂଶର ସମସ୍ତ ଅଚଳାଚଳ ସମନ୍ତିର ମାଲିକ ହବ ଏ ସମର ମଙ୍ଗରାଜ। ସେତେବେଳେ ତୁ ଖାଲି ଉଚ୍ଚିଷ୍ଟ ନଥିବୁ, ଯାଇଥିବୁ କୋଉ ବେଶ୍ୟାଳୟକୁ।
ତେବେ ଜ୍ଞାନ ଭାଇ, ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଘର ଠିକଣା ବିଷୟରେ ଆଉ ପିଲାବେଳ କେମିତି ଥିଲା?
ମୋ ଘର ହେଉଛି ଢେଙ୍କାନାଳ, ଏସିଆ ମହାଦେଶର ବଡ଼ ଗାଁ ଭୁବନ ଗ୍ରାମରେ ମୋ ଘର। ମୁଁ ପିଲାବେଳୁ କଳା ପ୍ରତି ମୋର ଦୁର୍ବଳତା ଥିଲା। ମୁଁ ତୃତୀୟ କ୍ଲାସ୍ରୁ ମୁହଁରେ ପାଉଡ଼ର ମାରିକି ଅଭିନୟ କରିଥିଲି। ତାପରେ ଜବ୍ କରିଥିଲି, ଜବ୍ ଛାଡ଼ିଦେଲି। ତାପରେ ଏଇ ଲାଇନ୍ରେ ହେଇଗଲା, ଆଜିକି 15 ବର୍ଷ ହେଇଗଲା। ମୋର ପ୍ରଥମ ଅନୁଷ୍ଠାନ ଶିବାନୀ ଗଣନାଟ୍ୟ, ତାପରେ ଧଉଳି, ଇଷ୍ଟର୍ଣ୍ଣ ରେଡ଼୍, ତୁଳସୀ, ରଙ୍ଗମହଲ, ଏବେ ସ୍ୱର୍ଣ୍ଣମହଲରେ କଣ୍ଟିନ୍ୟୁ କରୁଛି।
ସାର୍, ଏଇ ଯେଉଁ ଯାତ୍ରାକୁ ଆସିବା ପାଇଁ ଘରେ ସମସ୍ତେ ରାଜି ଥିଲେ ପ୍ରଥମେ?
ଘରେ ପ୍ରଥମେ ରାଜି ନଥିଲେ, କିନ୍ତୁ ଯେତେବେଳେ ମୁଁ ଶିବାନୀ ଗଣନାଟ୍ୟରେ ପ୍ରଥମେ ଚାକିରି କଲି, ଘରେ ଟିକେ ଅରାଜି ହେଉଥିଲେ। ତାପରେ ସେଇଠି କଣ୍ଟିନ୍ୟୁ 6 ବର୍ଷ କଲି। ଅଭିନୟ ଦେଖିକି ବାପା କହିଲେ, ସେ ତାର ଯେଉଁ ଲାଇନ୍ରେ ତାକୁ ଯାହା ଭଲ ଲାଗୁଛି ସେ ସେଇ ଲାଇନ୍ରେ ଯାଉ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଅଛି ଏଇ ଲାଇନ୍ରେ।
ସାର୍, ଆପଣ ଚାକିରି କରିଥିଲେ, ପୋଲିସ ଚାକିରି, ତାକୁ ଛାଡ଼ିକି ଏଇ କଳା ଲାଇନକୁ ଆସିବା ପ୍ରଥମେ ସବୁ ଠିକଠାକ ଥିଲା ନା ସଂଘର୍ଷ କରିକି ଏ କଳା ଲାଇନକୁ ଆସିଥିଲେ?
ନା, ସେମିତି କିଛି ନଥିଲା। ଯେହେତୁ କଳା ପ୍ରତି ଦୁର୍ବଳତା ଥିଲା ମୋର, ଗୋଟେ ପ୍ରଥମ ଚାନ୍ସ ମିଳିଲା ମୋତେ ଶିବାନୀ ଗଣନାଟ୍ୟରେ, ସେଥିପାଇଁ ଚାକିରି ଛାଡ଼ିଲି। ଏନ୍ଟିପିସିରେ ବି ଚାକିରି ଜବ୍ କରିଥିଲି, ତାକୁ ବି ଛାଡ଼ିଲି। ମୁଁ ଜଣେ ସ୍କିଲ୍ ୱେଲ୍ଡର, ITI କରିଥିଲି। ଏ ଲାଇନ୍ରେ ରହିଛି ଆଉ।
ସାର୍, ଏଇ ଯେଉଁ ଯାତ୍ରା ଜୀବନ ଭିତରେ କେତେ ଗୋଟି ପାର୍ଟିରେ ଆପଣ କାମ କରିସାରିଲେଣି ଏପର୍ଯ୍ୟନ୍ତ, ଆଉ କେଉଁ ପାର୍ଟିର ନାଟକ ଆପଣଙ୍କୁ ପରିଚୟ ଦେଇଛି?
ମୋତେ ଶିବାନୀ ଗଣନାଟ୍ୟର ବାହା ବାହାରେ କ୍ୟାପିଟାଲ ନାଟକ ଗୋଟେ ଗ୍ରହଣ ଖଣ୍ଡିଆ ଟାଇପ୍ ପଡ଼ିଥିଲା, ସେଇଟା ମୋତେ ଲୋକଲୋଚନକୁ ଆଣିଥିଲା। ତାପରେ ରଙ୍ଗମହଲରେ ରାଉଡ଼ି କ୍ୟାରେକ୍ଟର ଗୋଟେ କରିଥିଲି, ତେଲୁଗୁ ଭିଲିଆନ। ସ୍ୱର୍ଣ୍ଣମହଲରେ ବି ଭଲ ଅଛି, ଚାଲିଛି ସେମିତି ଆଉ।
ତେବେ ସାର୍, ଆପଣଙ୍କୁ ଯେଉଁ ଲୋକମାନେ ଜାଣିଛନ୍ତି ତେଲୁଗୁ ଭିଲିଆନ ଭାବରେ, ସେଇ ତେଲୁଗୁ ଡାଇଲଗରୁ ପଦେ ଆମେ ଜାଣିବା ପାଇଁ ଚାହିଁବୁ।
నా పేరు బంగార స్వామి అయ్యప్ప ముద్గులు. ఎక్కడ బంగార, అక్కడ బంగార, ముందు బంగార, వైనికి బంగార, ఇక్కడ చూస్తూనే బంగార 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 బంగారం ఎక్కువ మాట్లాడదు. ఎన్ని చెప్పినా ఒక్కసారి చెప్తాది. కుక్క 100 సార్లు ఆడ్చినా ఏమి చేయలేదు. పులి ఒక్కసారి గర్జిస్తే కలిజా కరిస్తుంది. బంగారం కుక్క కదు, ఒక్క అడవి పుల్లి.
ସାର୍, ଯାତ୍ରାର ଖଳନାୟକ ମାନେ ତାଳିଠୁ ଅଧିକା ଗାଳିକୁ ପସନ୍ଦ କରିଥାନ୍ତି। ସେଇଭଳି ଆପଣ କେବେ ଫିଲ୍ କରିଛନ୍ତି, ଲୋକମାନେ ଖଳନାୟକକୁ ଗାଳି ଦେବା କି ଷ୍ଟେଜ୍ ଉପରେ ଷ୍ଟେଜ୍ ତଳେ ରହିକି ଗାଳି ଦେବା, ସେମିତି କିଛି ଏବେ?
ଦେବା ନୁହଁ। ମୋର ସେ ଯେଉଁ ବାହାର କ୍ୟାପିଟାଲ ନାଟକ ଥିଲା ମୋର, ଆମର ଯେଉଁ ପାର୍ଟିରେ ହିରୋ ଅଛନ୍ତି ଅଜୟ ମିଶ୍ର, ଅର୍ଜୁନ ନା, ତାଙ୍କ ସହିତ ମୋର ଗୋଟେ ସିନ୍ ଥିଲା, ବାବାର କ୍ୟାପିଟାଲ ନାଟକ, 45 ମିନିଟ୍ ସିନ୍ଟା। ମୁଁ ତାଙ୍କୁ ଟର୍ଚର କରୁଥାଏ, ଇନ୍ସପେକ୍ଟର ହେଇକି ବାଡ଼ଉଥାଏ। ଆମର ବାଲେଶ୍ୱର ପାର୍ଟି ପଡ଼ିଥିଲା, ସେଠି ଲୋକ ବୋତଲ ଫୋତଲ ପଥର ଫଥର ବି ପକେଇଛନ୍ତି।
ସାର୍, ଏଇ ଯେଉଁ ଯାତ୍ରା ଜୀବନ ଭିତରେ କେବେ ଏମିତି ସମୟ ଆସିଛି ଯେତେବେଳେ ଆପଣ କାନ୍ଦିବା ପାଇଁ ବାଧ୍ୟ ହୋଇଛନ୍ତି, କାହିଁକି ମୁଁ ଯାତ୍ରାକୁ ଆସିଲି, ଯାତ୍ରାରେ ବଞ୍ଚିବା ବି କଷ୍ଟକର, ପ୍ରତିଦିନ ରାତି ଅନିଦ୍ରା ହେବା ଆଉ ଘର ଠାରୁ ଦୂରରେ ରହିବା, କେବେ ସେମିତି ଫିଲ୍ ହେଇଛି?
ସେମିତି ଆସିଛି ବହୁତ ପରିସ୍ଥିତି, କିନ୍ତୁ ପରିସ୍ଥିତିକି ସମ୍ମୁଖୀନ କରିକି ଆମକୁ ଚାଲିବାକୁ ପଡ଼େ। ଆଉ ଯେଉଁ ପରିସ୍ଥିତି, ବହୁତ ବଡ଼ ପରିସ୍ଥିତି ଆସିଛି, କହିବା ସମ୍ଭବ ନୁହେଁ, କିନ୍ତୁ ଆସିଛି। ଯେହେତୁ ଆମର ହେଲା ରାତ୍ରି ଚର ଆମେ, ତାପରେ ଏଇଟା ଆମର ପେସା ହେଇଗଲାଣି, ତେଣୁ ସବୁ କ୍ଷେତ୍ରରେ ତ ପରିସ୍ଥିତି ଆସେ, ପରିସ୍ଥିତିକି ସମ୍ମୁଖୀନ କରି ଚାଲିବାକୁ ପଡ଼େ ଆଉ।
ସାର୍, ଘରେ କିଏ କିଏ ଅଛନ୍ତି ଟିକେ ଜାଣିବା ପାଇଁ ଚାହିଁବି।
ଘରେ ବାପା ଅଛନ୍ତି, ବୋଉ ଅଛନ୍ତି, ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ସାନ ଭାଇ, ସାନ ବୋଉ, ତାପରେ ମୋର ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି। ବଡ଼ ଭାଇଙ୍କର ଗୋଟେ ପୁଅ ଗୋଟେ ଝିଅ, ମୋ ସାନ ଭାଇର ଗୋଟାଏ ଝିଅ ଅଛି, ଆମ ତୁତୁଲି। ଆଉ ଏଇକୁ ନେଇ ମୋ ସଂସାର, ଜଏଣ୍ଟ ଫ୍ୟାମିଲିରେ ଅଛୁ ଆଉ।
ତେବେ ସାର୍, ଆଜି ଆପଣଙ୍କର ଗୋଟେ ଭଜନ ଗୋଟେ ରିଲିଜ୍ ହେଇଛି, ପ୍ରଥମ ଥର ପାଇଁ ବୋଧ ହୁଏ ଆପଣ ପ୍ରାୟ ମତଲବ କ୍ୟାମେରାରେ ଆଉଟଡୋର ସୁଟ୍ରେ କାମ କରିଛନ୍ତି, କେମିତି ଥିଲା ତାର?
ମୋତେ ଗୋଟେ ସୁଯୋଗ ଆସିଥିଲା, ଯେହେତୁ ଜଗନ୍ନାଥଙ୍କ ଭଜନ, ପ୍ରଭୁ ଜଗନ୍ନାଥଙ୍କର ଭଜନ ମୋର ଭାରି ଇଚ୍ଛା ଥିଲା କରିବା ପାଇଁ। ତାଙ୍କ ପ୍ରଡ୍ୟୁସର ଯିଏ ମୋତେ ବାଇ ଫୋନ୍ରେ କହିଥିଲେ, ମୁଁ ବି ତାଙ୍କୁ କଥା ଦେଇଥିଲି ମୁଁ କରିବି ବୋଲି। ନରେନ୍ଦ୍ର ପୋଖରୀଠୁ ଆରମ୍ଭ ହୋଇଥିଲା ଭଜନ ବଡ଼ଦାଣ୍ଡ, ତାପରେ ତା ଭିତରେ ଡ୍ରାମା ବି ଅଛି। ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, କୋଟିଏ ପାପର ପସରାକୁ ନେଇ ଭଜନଟିକୁ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଜନଟି ନିଶ୍ଚିନ୍ତ ରୂପେ ଆପଣଙ୍କ ମନକୁ ଛୁଇଁ ପାରିବ।
ତେବେ ସାର୍, ଏଇ ଯେଉଁ ଭଜନ ଆପଣ କଲେ, ୟା ପରେ କ'ଣ ଚଳଚ୍ଚିତ୍ରକୁ ଯିବା ପାଇଁ ଚାହିଁବେ ନା ଏଇ ଯାତ୍ରାରେ ହିଁ ସବୁଦିନ ପାଇଁ ରହିବେ?
ଆଉ ଚଳଚ୍ଚିତ୍ରକୁ ଗଲେ ସେଠି ଟିକେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତାପରେ ଯଦି ଚଳଚ୍ଚିତ୍ର ଜଗତକୁ ଯିବି, ଯାତ୍ରା ଜଗତ ଛାଡ଼ିବାକୁ ପଡ଼ିବ। ତେଣୁ ଯାତ୍ରାରେ ଅଛି ଆଉ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।